ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ସାଟେଲାଇଟ୍ରୁ ସବୁକିଛି ଜଣାପଡ଼ିଯିବ। କ'ଣ ଜଣାପଡ଼ିଯିବ?
ଯଦି ଆପଣ ତାର ଆକ୍ଚୁଆଲ ଲୋକେସନ୍ ଏବଂ ଗୁଗୁଲ ଜରିଆରେ ଗୁଗୁଲକୁ ଯେଉଁ ଡକୁମେଣ୍ଟେସନ୍ ଦରକାର, ସେଇଟା ଯଦି କ୍ରାଇମ୍ ଇନଭେଷ୍ଟିଗେଟିଭ୍ ଅଥରିଟି ମାନେ ସେଇ ଜରିଆରେ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଏଭିଡେନ୍ସ ଚାଲିଗଲା ପରେ ବି ଯେଉଁଟା ଥିବ ସେଇଟା ବାହାରିବ।
ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ କେମିତି ହେବ? ଏ ଘଟଣାର ଆଇଓ ହେଉଛନ୍ତି ଜଣେ ଡିଏସ୍ପି ଏବଂ ମନ୍ତ୍ରୀଙ୍କୁ ପ୍ରୋଟୋକଲ ହିସାବରେ ଡିଜି ବି ସମ୍ମାନ ଦେବେ।
ସେଇଟା ତ
ତ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ କେମିତି ତଦନ୍ତ କରିବ ମନ୍ତ୍ରୀଙ୍କ ବିରୋଧରେ?
ସେ ନିଜେ ହେଉଛନ୍ତି ଇନଭେଷ୍ଟିଗେଟିଭ୍ ଅଥରିଟି ଏବଂ ଆର୍କିଟେକ୍ଟ ମଧ୍ୟ। ଇଏ ଏଭିଡେନ୍ସ ପ୍ରେଜେଣ୍ଟେସନ୍ ଯାହା ଯେତେ ବି ଯେଉଁ ପ୍ରକାର ଭାବରେ ହେଉଛି, ସେ ନିଜେ ଏବଂ ତାଠୁ ବି ଆହୁରି ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ କ୍ରାଇମ୍କୁ ଦେଖନ୍ତି ଏବଂ ତାର ବିବରେ ସମ୍ପର୍କରେ ଯେଉଁମାନେ ଅଭିଜ୍ଞ, ସେଇଭଳିଆ ଏବଂ ବଡ଼ ବଡ଼ ଓକିଲମାନଙ୍କର ମତ ବି ସେଇଠି ଲାଗୁଛି। ଏବଂ ସେଥିରେ ସେଇଭଳିଆ କରିକିରି ଆସାମୀକୁ ବଞ୍ଚେଇବା ପାଇଁ, କାହିଁକି ଆସାମୀକୁ ବଞ୍ଚେଇବାକୁ ପଡ଼ିବ, ଅପରାଧୀ ଯେ ନା ଯେ କହୁଛି ମୁଁ ଅପରାଧୀ, ତାକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ସମସ୍ତଙ୍କର ଖୋଲିଦେବ। ହତ୍ୟା କାହିଁକି ହେଲା?
ନା, ସମସ୍ତଙ୍କର ଖୋଲିଦେବ
ମାନେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଏଠି ଗୋଟେ ଦିବ୍ୟଶଙ୍କର ମିଶ୍ର ନାଁଟା କହିଦେଲା ବାପା, କିନ୍ତୁ ଝିଅକୁ ହତ୍ୟା କାହିଁକି କରାଗଲା?
ମାନେ?
ଏତେ ନୃଶଂସ ହତ୍ୟା କାହିଁକି କରାଗଲା?
କାହିଁକି କରାଗଲା?
ଏଭିଡେନ୍ସ ନଥିବାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବା ଭଳିଆ ହତ୍ୟା କାହିଁକି କରାଗଲା? ଏଥିରେ ବହୁତ ଗୁଡ଼ାଏ ମାଇଣ୍ଡ କାମ କରିଛି, ବଡ଼ ବଡ଼ ମାଇଣ୍ଡ କାମ କରିଛି। ଯଦି ବଡ଼ ଲୋକମାନେ ସେଇଠି ଅଭିଯୁକ୍ତ ନୁହନ୍ତି, ଯଦି ସେଇଠି ସେ କ୍ରାଇମ୍ରେ ଦୋଷୀ ନୁହନ୍ତି, ତାହେଲେ ଏଡ଼େ ବଡ଼ ଏ ପ୍ରକାର ପ୍ଲଟ୍ ତିଆରି ହେଇପାରିବ ନାହିଁ। ଆଉ
ଆପଣ କେଉଁ ଆଧାରରେ କହୁଛନ୍ତି ଯେ ନାରୀଙ୍କ ପ୍ରତି କ୍ୟାପ୍ଟେନଙ୍କ ସମ୍ମାନ ନାହିଁ?
ସେଇଟା ଲୋକ ଜାଣିଛନ୍ତି।
ଗୋଟେ ଆଧାର ଥିବ, ଘଟଣା ଜାଣିଥିବେ।
ଭଦ୍ର ଲୋକମାନେ, କଳାହାଣ୍ଡିର ଅନେକ ଭଦ୍ର ଲୋକମାନେ ଏବଂ ଯେଉଁମାନେ ସଂସ୍ପର୍ଶରେ ଦେଖିଛନ୍ତି, ମୋର ତା ଉପରେ ବହୁତ ଭଲ ଓପିନିଅନ୍, ମୋର ତା ଉପରେ ବହୁତ ଭଲ ଓପିନିଅନ୍ ଥିଲା।
ଆପଣ କ'ଣ ଦେଖିଛନ୍ତି? ଆପଣ କ'ଣ ଦେଖିଛନ୍ତି?
ମୁଁ ଆପଣଙ୍କୁ କହିଥିଲି ନା ଆଗରୁ କହିଥିଲି, ମୁଁ ଜଣେ ଅଚିହ୍ନା ମହିଳା ସହିତ ତାକୁ ରେଲୱେ ଷ୍ଟେସନରେ ଭୁବନେଶ୍ୱରରେ ଦେଖିଥିଲି, VIP ରୁମ୍ରେ।
ଆପଣ କ'ଣ ଦେଖିଲେ? ହୁଏତ ସେ ଅଚିହ୍ନା ମହିଳା ତାଙ୍କର ବନ୍ଧୁ ହେଇଥିବେ, ତାଙ୍କର ବନ୍ଧୁ ହେଇଥିବେ, କେଉଁ ଅଧିକାରୀ ହେଇଥିବେ।
କାହାର? ହଁ, ହେଇଥିବେ।
ଆପଣ ଦେଖୁ ଦେଖୁ ସନ୍ଦେହ କରିବାର।
ବନ୍ଧୁକୁ ତ ଇଣ୍ଟ୍ରୋଡକ୍ସନ୍, ସେଇ ସମୟରେ ତ ଆମ ରିଲେସନ୍ ଭଲ ଥିଲା,
ହୁଁ ହୁଁ
କିଛି ଅସୁବିଧା ନଥିଲା।
ହୁଁ
ମୋତେ ବନ୍ଧୁ ବୋଲି ଇଣ୍ଟ୍ରୋଡକ୍ସନ୍ କରିବାର ଅସୁବିଧା ଅଛି?
ହୁଁ
ମହିଳା ବନ୍ଧୁ ହେବାର ତ ଅପରାଧ ନାହିଁ, କହିପାରିବ
ବାସ୍, ସେତକରେ ଆପଣ ସନ୍ଦେହ କରିଦେଲେ।
ନା। ସେଇଟା ବି ଗୋଟେ ଦୃଶ୍ୟ। ଜଣେ ଯଦି ଇଣ୍ଟ୍ରୋଡକ୍ସନ୍ ଆମେ ବସିଛୁ, ଯଦି ଜଣେ ଆସିକି କରିବ ନାହିଁ, ଆପଣ ଯଦି ଆପଣଙ୍କର ମୋ ସାଙ୍ଗରେ ଜଣାଶୁଣା ଅଛି, ଆପଣଙ୍କର ସ୍ତ୍ରୀ ହଉ କି ରିଲେସନ୍ ଥିବେ, ଆପଣ ମୋ ଅନ୍ୟ ଜାଗାରେ ଆସିବି, ସେ ଜାଗାରେ ଆପଣ ମୋତେ ଇଣ୍ଟ୍ରୋଡକ୍ସନ୍ କରିବେ ନାହିଁ, ଦୂରୁ ବି କହିଦେଇ ପାରିବେ।
ଇଏ ଘଟଣା କ'ଣ ଭୁବନେଶ୍ୱରର?
ଦୂରୁ ବି କହିଥିଲେ ଦାଦା କି ଆଜ୍ଞା ସେ ମୋର ଅମକା ରିଲେସନ୍ ହେବ, କହିଦେଇ ପାରିଥାନ୍ତେ।
ଇଏ ଘଟଣା ଭୁବନେଶ୍ୱର ତ ଇଏ ଘଟଣା ଭୁବନେଶ୍ୱର ଷ୍ଟେସନର।
ଭୁବନେଶ୍ୱର
ଇଏ ବିଧାୟକ ହେବା ପରେ ନା ବିଧାୟକ ହେବା ଆଗରୁ?
ବିଧାୟକ ହେଲା ପୁରା
ସେଇଠୁ ଆପଣଙ୍କର ସନ୍ଦେହ ହେଇଥିଲା।
ରାୟପୁର ଅନେକ କାହାଣୀ ଶୁଣିଛି, ମୁଁ ବିଶ୍ୱାସ କରିନଥିଲି। ତା ଉପରେ ମୋର ଅଗାଧ ବିଶ୍ୱାସ ଥିଲା, ଯେଉଁ ଅତୀତରେ ତାଙ୍କର ସହିତ ମୋର ଯେଉଁ ସମ୍ପର୍କ ଥିଲା।
ଏବେ ଆଉ ସମ୍ପର୍କ ନାହିଁ ଭଲ?
ନାଇଁ, ଏଭଳିଆ ଲୋକ ସାଙ୍ଗରେ ମୁଁ ସମ୍ପର୍କ ରଖିବା ପାଇଁ ଚାହିଁବି ନାହିଁ, ସେ ଯେକୌଣସି ଲୋକ ହଉ।
ଇଏ ଖୋଲାଖୋଲି କହୁଛନ୍ତି, ଖୋଲା କଥାରେ କହୁଛନ୍ତି।
ଖୋଲା କଥାରେ ମୁଁ ଖୋଲା କଥା କହେ, ମୋତେ ଏଭଳିଆ ଯେଉଁ ଲୋକ ଅପରାଧୀ ପ୍ରତି, ନାରୀ ପ୍ରତି ଅପରାଧ, ତାପରେ ଏତେ ଜଘନ୍ୟ, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଇଟା, ସେ ଯଦି ପାସପୋର୍ଟ ନେଇ ସେ ଯଦି ତୁରନ୍ତ ଆସିଥାନ୍ତେ ଘଟଣା ପରେ, ତାଙ୍କର ପୁରା ତାକତ ଦେଇଥାନ୍ତେ, ଏୟାରଫୋର୍ସରେ ଥିଲେ, ଏୟାରଫୋର୍ସର ଏୟାରମ୍ୟାନ୍ ଭଳିଆ ଆସିଥାନ୍ତେ, ସେ ଜାଗାରେ ହେଲିକପ୍ଟରରେ ଆସିଥାନ୍ତେ, ନହେଲେ ଗାଡ଼ିରେ ଯାଇଥାନ୍ତେ, ମୋଟରସାଇକେଲରେ ଯାଇଥାନ୍ତେ, ଏ ଘଟଣାକୁ ନେଇ ତୀବ୍ର ନିନ୍ଦା କରିଥାନ୍ତେ, ଅପରାଧୀକୁ ଫାଶୀ ଦିଅ ବୋଲି କହିଥାନ୍ତେ। ସେ ଯେଉଁ ଭୂମିକା ନେବାର ଥିଲା ସେ ସମୟରେ ନ ରହିକି ଚୋର ଭଳିଆ ଯେଉଁ ଚୁପିକି ରହିଗଲେ, ସେଥିପାଇଁ ଆଜି କହିବାକୁ ପଡ଼ୁଛି।
ଆପଣ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ଅନ୍ଧାରୀ ବିଜେ କରୁଥିଲେ। ଇଏ ଅନ୍ଧାରୀ ବିଜେ?
ନାଇଁ, ମୁଁ ଆଣି ନାହିଁ, ଏଇଟା ଜଣେ କହିଲା ବୋଲିକି ଆମେ କହୁଛୁ, ଦେଖିବା ଲୋକ କହିଲେ ବୋଲି ଆମେ କହୁଛୁ।
ହୁଁ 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 ଆପଣ କହିଛନ୍ତି, ମନ୍ତ୍ରୀ ତ କହୁଛନ୍ତି ଯାହା ପାଖରେ ଯାହା ତଥ୍ୟ ଅଛି ପୋଲିସ ପାଖରେ ଦିଅ, କୋର୍ଟ ପାଖରେ ଦିଅ।
ହଁ, ସେ ସମସ୍ତଙ୍କର ତଣ୍ଟି ଚିପି ଦେଲା ପରେ ଆପଣ 20 ଦିନ ଆଉଟ୍ ରହିକି ସବୁ ପ୍ରକାର ତଥ୍ୟକୁ ନିଭେଇ ଦେଇଛନ୍ତି, ସେତେବେଳେ ବାହାରିଲେ ନାହିଁ। ତଥ୍ୟ ଥିଲା ମାର୍କେଟରେ, ତଥ୍ୟ ଥିଲା ମାର୍କେଟରେ, ବାତାବରଣ ଗରମ ଥିଲା, ସେ ସମୟରେ ବାହାରିଲେ ନାହିଁ। ଏଭଳିଆ ବୁଲିଥାନ୍ତେ ସେ ସମୟରେ, ସେ ଜାଗାକୁ ଯାଇଥାନ୍ତେ ସେ ସମୟରେ, ସେତେବେଳେ ଜଣାପଡ଼ିଥାନ୍ତା। ଏବେ କ'ଣ ହେବ?
କେଉଁ ଆଧାରରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଜଣେ କ୍ରିମିନାଲ ବୋଲି କହୁଛନ୍ତି?
Criminal, he is a criminal.
ଆଧାର ହେବ ନା ଆଜ୍ଞା?
I am saying that you will have to believe.
ଆଧାର ଥିବା କଥା ନା।
I never say against any other person. Never said. You are to believe me. You are bound to believe me.
But you must have the base ନା?
It is what I am.
You must have the base.
Base is there. Base kono? Proof kono? ସେ ତ ଅପରାଧୀ ତ ହତ୍ୟା କରି ଖସିଯିବ 3 ମାସ ଭିତରେ। ଆପଣ ଯେତେ ପଚାରନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଆଜିକି ଆସିକି ସାବାସୀ ଦେଇଦେଲେ, ସବୁ ଘଣ୍ଟ ଘୋଡ଼େଇ ହେଇଗଲାଣି, ଅପରାଧୀ ଖସିଯିବ। ମୁଁ କହୁଛି, can you imprison him, life imprisonment or ଫାଶୀରେ ଦେଇପାରିବେ ତାକୁ? No, law is finished.
ଆପଣ ପୁଣି ଆହ୍ୱାନ ଦେଇଥିଲେ ଯେ କେବଳ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ରିମିନାଲ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କ୍ରିମିନାଲ ହେଇଯାଇଛି।
ନିଶ୍ଚିତ ଭାବରେ କ୍ରିମିନାଲ।
ଯଦି ମୁଖ୍ୟମନ୍ତ୍ରୀ ମରଦ ପୁଅ, ଆପଣ ଇସ୍ତଫା ଦିଅନ୍ତୁ।
ଯଦି ମୁଁ ଯଦି ଆପଣ କ୍ରିମିନାଲ କରିବେ, ଯଦି ଆପଣ ଘଣ୍ଟେ ଘୋଡ଼େଇବେ, ମୁଁ ମଧ୍ୟ କ୍ରିମିନାଲ। ମୁଁ ଗୋଟେ କ୍ରିମିନାଲକୁ କ୍ରିମିନାଲ କହିବାରେ ପଶ୍ଚାତପଦ ହେବି ନାହିଁ।
କିନ୍ତୁ ତାଙ୍କ ପାଇଁ ଆପଣ ସ୍ୱପ୍ନ ଦେଖିଥିଲେ ଯେ, ତାଙ୍କ ପାଇଁ ଗର୍ବ କରୁଥିଲେ ଯେ।
ମୁଁ ସ୍ୱପ୍ନ ଦେଖିଥିଲି, ମୁଁ ସ୍ୱପ୍ନ ତାକୁ ନେଇକି ବି ଦେଖିଥିଲି। ସେଇ ସଂସ୍ଥା ମଧ୍ୟ ଗୋଟେ ମହାଲିଙ୍ଗ କଲେଜ ବି ଗୋଟେ କଳାହାଣ୍ଡିର ବହୁତ ବଡ଼ ଭଲ କଲେଜ ହେବ ବୋଲି ଦେଖିଥିଲି। ମୁଁ କଳାହାଣ୍ଡିରେ ଅନେକକୁ ନେଇକି ସ୍ୱପ୍ନ ଦେଖିଛି। ଆଜି ସେମାନେ କ'ଣ ଅଛନ୍ତି ମୁଁ ଜାଣିଛି।
ତାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ପାଇଁ ଗର୍ବ କରୁଥିଲେ, ତାଙ୍କ ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତାଙ୍କ ପାଇଁ ଇଣ୍ଟରଭ୍ୟୁ ଆରେଞ୍ଜ କରିଥିଲେ, ତାଙ୍କ ପାଇଁ ହେଲିକପ୍ଟର ଲାଇସେନ୍ସ କରିଥିଲେ।
ଆଜି ମୁଁ କାହିଁକି କହୁଛି ସେ କ୍ରିମିନାଲ ବୋଲିକି ଜୋର ଦେଇକି? For petty political gain, to hell to the politics. ମୁଁ ଯାହାକୁ ଏତେ ଭଲ ପାଉଥିଲି ତା ନାଁରେ ମୁଁ କହିବି କ୍ରିମିନାଲ ବୋଲିକି?
ଟିକେ ସୁଧାରି ପାରିଲେନି।
ସୁଧାରିବା ପାଇଁ ମୋ ପାଖରେ ଥିଲେ ତ। ଆଜିକାଲି ଆପଣଙ୍କର ପକ୍ଷୀ ହେଇଗଲା, ଆପଣ ଉଡ଼ି ଚାଲିଲେ, ଆଉ ପଚାରିବେନି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଦିନ ଥିଲା ଆପଣଙ୍କୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆପ୍ରୋଚ୍ କରିଥିଲେ ରାଜନୀତିରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଆପଣ କିନ୍ତୁ କଲେ ନାହିଁ।
ମୁଁ କଲି ନାହିଁ। ତାଙ୍କର ଏସବୁ ଗୁଣ ଗୁଡ଼ାକ ମୁଁ ଶୁଣୁଥିଲି, ମୋର ବିଶ୍ୱାସ ହେଲା ନାହିଁ ଯେ ରାଜନୀତିରେ ଭଲ ମଣିଷ ହେବ। ଏବଂ ଗତ ନିର୍ବାଚନରେ 2019ରେ ତାର ବନ୍ଧୁ ଆସି ମୋତେ ଦିଲ୍ଲୀରେ ମାଗିଲେ ଟିକେଟ୍। ମୁଁ ସିଧା କହିଦେଲି, ମୁଁ ତାକୁ ଟିକେଟ୍ ଦେବିନି, ଯା। ତାର ବନ୍ଧୁ ମୋତେ କହିଥିଲେ ଯେ ନିର୍ବାଚନରେ ଯାହା ଖର୍ଚ୍ଚ ହେବ ପାର୍ଲାମେଣ୍ଟରେ ଆପଣଙ୍କର କରିବ। ମୋ ପାଖରେ ପଇସା ନଥିଲା ଗଲା ଇଲେକ୍ସନରେ, ସେଇଟା ବି କହିଦିଏ, ନଥିଲା। କେମିତି କରିବି, କ'ଣ ଲଢ଼ିବି ବୋଲି ଭାବୁଥିଲି ହତାଶ ବାତାବରଣ ଭିତରେ। ସେଇ ସମୟରେ ଗୋଟେ ପ୍ରିନ୍ସିପଲକୁ ଅପହୋଲ୍ଡ କରିବା ପାଇଁ ସେ ଯେତେବେଳେ ଆସିକିରି ମୋତେ କହିଲା, ମୁଁ ତାଠୁ ନେବାର ଅଧିକାର ଅଛି ମୋର, ମୁଁ ନେଇପାରିବି ଚାହିଁଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ତାକୁ କହିଲା, ତା ବାବଦରେ ଆସିକି ମୋତେ କହିଲା ତାର ବନ୍ଧୁ ସୁଧୀର ବେହେରା ଯେ ଦାଦା, ତାକୁ ଟିକଟ ଦେଇଦିଅ, ତାକୁ ବିଜେଡ଼ି ଟିକଟ ଦେଉନାହିଁ। ବିଜେଡ଼ି ମନା କରିଥିଲା ଟିକଟ, ଏକଥା ଚର୍ଚ୍ଚାରେ ଥିଲା, ଆପଣ ସମସ୍ତେ ଜାଣନ୍ତି, ବିଜେଡ଼ି ବାଲେ ସବେ ଜାଣନ୍ତି, ସବୁ ବିଜେଡ଼ି ବାଲେ ତାକୁ ବିରୋଧ କରିଥିଲେ। ଆଜି ସେମାନେ ଛାତିରେ ହାତ ରଖିକି କରନ୍ତୁ, ତାଙ୍କୁ ବିଜେଡ଼ି ଟିକଟ ଦେବାର ଥିଲା କି ନାହିଁ? ସେ କାହିଁକି କଂଗ୍ରେସର ଦ୍ୱାରସ୍ଥ ଆସିଥିଲା?
ଆପଣ ମନା କରିଥିଲେ।
ଟିକଟ ଦେ, ମୁଁ ସିଧା ମନା କଲି ନାହିଁ। ଆଉ ଗୋଟେ କଥା କହିଥିଲି, ସେ ନାରୀକୁ ସମ୍ମାନ ନ ଦେବାର କଥା ମୁଁ ଜାଣିଛି, ସେଥିପାଇଁ ତାକୁ କହିଦେବୁ ମୁଁ ଟିକଟ ଦେବିନି।
ଯେତେବେଳେ ବିଜେଡ଼ି ନେତା କହୁଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି, କାମ ବେଶୀ କରନ୍ତି, ସେତେବେଳେ ଆପଣ ଅଭିଯୋଗ ଆଣୁଛନ୍ତି ନବୀନ ବାବୁ ମୌନୀ ବାବା।
ଏଇଟା ତ କାମ ଆଜି କଲେ। ତାଲି ପିଟିଲେ ମନ୍ତ୍ରୀ ଭାଷଣରେ, ଅପରାଧୀ ସମକ୍ଷରେ ଏଡ଼େ ବଡ଼ ମୋହର ଲଗେଇଦେଲେ। ଆଉ ମୁଁ କହୁଛି ନବୀନ ପଟ୍ଟନାୟକ ଅପରାଧୀ, ଅପରାଧୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ, ଜଗନ୍ନାଥଙ୍କ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇ ରହିବାର ଗୋଟାଏ ମିନିଟ୍ ବି ତାଙ୍କର ଆବଶ୍ୟକ ନାହିଁ। ଯଦି ଜଗନ୍ନାଥଙ୍କୁ ସମ୍ମାନ କରୁଛନ୍ତି, ଯଦି ତାଙ୍କର ବାପାକୁ ସମ୍ମାନ କରୁଛନ୍ତି, ତାହେଲେ ସେ ପଦରୁ ଓହରି ଯାଆନ୍ତୁ। ଅପରାଧୀମାନଙ୍କୁ ବଞ୍ଚେଇ ବଞ୍ଚେଇକି ସେ କ'ଣ ନେଇକି ଯିବେ? କ'ଣ ନେଇକି ଯିବେ? ଇତିହାସ ତାର ପୃଷ୍ଠା ଖୋଲିବ।
ଆପଣ ନବୀନ ପଟ୍ଟନାୟକ ବି ସମ୍ମାନ କରୁଥିଲେ ଯେ।
ନବୀନ ପଟ୍ଟନାୟକକୁ ମୁଁ ଇନିସିଆଲି ସମ୍ମାନ କରୁଥିଲି ଭଲ ଲୋକ ବୋଲିକିରି, କିନ୍ତୁ ଏଡ଼େ ବଡ଼ ଅପରାଧକୁ ମୋ ସାମ୍ନାରେ ମୋ ଜିଲ୍ଲାରେ ହେଇଛି, ଘଟଣାର ସତ୍ୟାସତ୍ୟ ଅନେକ କଥା ଇନପୁଟ୍ ମୋ ପାଖରେ ଅଛି, ତାର ସତ୍ତ୍ୱେ ମଧ୍ୟ ମୁଁ ତାଙ୍କଠୁ ଯେଉଁ ଆଶା ଚାହୁଁଥିଲି ଏଜ୍ ଏ ମୁଖ୍ୟମନ୍ତ୍ରୀ, ଏଜ୍ ଏ ଏଜୁକେଟେଡ୍ ପର୍ସନ୍, ମୁଁ ଯାହା ଚାହୁଁଥିଲି ସେ ଜିନିଷ ସେ କରିପାରିଲେନି। ଉଲ୍ଟା ଅପରାଧୀ ମନ୍ତ୍ରୀ ଭାଷଣରେ ତାଲି ମାରିଲେ।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ପାଇଁ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, କିନ୍ତୁ ଆପଣ ଆପଣଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ କଂଗ୍ରେସ ଆନ୍ଦୋଳନର ଉଦ୍ଘାଟନ କଲେ।
ଯେ କଂଗ୍ରେସ ଆନ୍ଦୋଳନର ଉଦ୍ଘାଟନ କଲେ, ଯେଉଁ ଆନ୍ଦୋଳନର ଗୋଟେ ରୂପ ଥିଲା, ଗୋଟେ ଅହିଂସାତ୍ମକ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଭିତରେ ଥିଲା, ଜନସାଧାରଣଙ୍କୁ ମୋବିଲାଇଜ୍ କରିବା ଭିତରେ ଥିଲା, ଆଜି ସେ ଆନ୍ଦୋଳନକୁ ଆପଣ ରାଜରାସ୍ତାରେ ଆଣିଦେଲେ।